ଧରା ପଡ଼ିଲେ ଲୁଟେରା। କଟକ ସହର ଏବଂ ଆଖପାଖ ଅଞ୍ଚଳରେ ଲୁଟ୍ କରୁଥିବା ପାଞ୍ଚ ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିଶନରେଟ୍ ପୋଲିସ। ମାଲଗୋଦାମ ଥାନା ପୋଲିସ ତିନି ଜଣ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ଜଗତପୁର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ମୋବାଇଲ ଫୋନ୍ ଓ ଲୁହା ରଡ୍ ଜବତ କରିଛି ପୋଲିସ। କଟକରେ ନିକଟରେ ଘଟିଥିବା ଦୁଇଟି ଲୁଟ୍ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘରୁ ଝରକା ତାଟି ଲୁଟ୍ କରିଥିବା ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ମାଲଗୋଦାମ ଥାନା ପୋଲିସ ଓ ଜଗତପୁର ଥାନା ପୋଲିସ। ଗତ 19 ତାରିଖରେ ଶିଖରପୁର ଉପର ସାହିରେ ଜଣେ ବ୍ୟକ୍ତି ଘରେ ନଥିବା ବେଳେ ତାଙ୍କ ଝରକା ତାଟି କେହି ଲୁଟ୍ କରିଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାଲଗୋଦାମ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସେହି ଶିଖରପୁର ଅଞ୍ଚଳର ତିନି ଜଣ ଯୁବକ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ମାଲଗୋଦାମ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଚାରୋଟି ମୋବାଇଲ ଫୋନ୍ ଆଉ ଲୁଟ୍ରେ ବ୍ୟବହୃତ ହୋଇଥିବା ରଡ୍ ଜବତ କରିଛି police. Bureau report, News Today Live.